ଆଜିର ପ୍ରଥମ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତା ନାଲି କୋଳି। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତା ନାଲି କୋଳି। ଏହାର ସଠିକ ଉତ୍ତର ହେଲା ବରଗଛ। ଫ୍ରେଣ୍ଡସ୍, ଦେଖିଥିବେ ବରଗଛଟା, ଯାହାକି ଏଠି ବାବାଜୀ ନୁହେଁ ବରଗଛ, ତ ସେମିତି ବଢ଼ିଛି ଦାଢ଼ି। ଦେଖନ୍ତୁ, ତାର ଯେଉଁ ଓହଳ ରହିଥାଏ ପୁରା ତଳ ପର୍ଯ୍ୟନ୍ତ ଆସିଥାଏ। ଦେଖନ୍ତୁ, ଏଠି ଲେଖା ହେଇଛି ପାଦ ତଳ ଯାଏଁ ଆସିଛି ମାଡ଼ି, ପୁରା ପାଦ ତଳ ଯାଏଁ ଆସେ, ପୁଣି ଆଉ ଗୋଟେ ସେଇଠୁ ଷ୍ଟାର୍ଟ ହୁଏ। ତ ସେମିତି ତାପରେ ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ତ ସେଇ ବର ଓହଳରେ ପିଲାମାନେ ଖେଳିଥାନ୍ତି। ସେମିତି ପକ୍ଷୀଏ ଖାଆନ୍ତି ତା ନାଲି କୋଳି, କାରଣ ବରଗଛର ନାଲି କୋଳି ଥାଏ, ତ ସେଥିପାଇଁ ପକ୍ଷୀମାନେ ତାର ନାଲି କୋଳି ବି ଖାଇଥାନ୍ତି। ତ ସେଥିପାଇଁ ଏହାର ଉତ୍ତର ରହିଲା ବରଗଛ। ୟା ପରେ ଦେଖିବା ପରବର୍ତ୍ତୀ, ପଥର ହେଲେ ବି ମୁଁ ପାଣି, ତାହା କ'ଣ? ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ବରଫ, ଯାହାକି ଆମେ କୁଆପଥର ବି କହିପାରିବା। ତ କାରଣ ଆପଣ ଦେଖନ୍ତୁ, ବରଫ ହଉ କୁଆପଥର ହଉ, ପୁରା ପଥର ଭଳି ଟାଣ ରହିଥାଏ। ଯେତେବେଳେ ବି ସିଏ ଖରା ଦ୍ୱାରା ହୁଏ, ତ ତାହେଲେ ସେଇଟା ପାଣି ହୋଇଯାଇଥାଏ। ତ ସେଥିପାଇଁ ପଥର ହେଲେ ବି ମୁଁ ପାଣି, ତାହାର ଉତ୍ତର ରହିଲା ବରଫ କହିପାରିବା, କୁଆପଥର ବି କହିପାରିବା। ସେମିତି ଦେଖିବା ପରବର୍ତ୍ତୀ, ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, ପାଣି ପିଇବାକୁ ଦେଲେ ମରିଯାଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, କିନ୍ତୁ ପାଣି ପିଇବାକୁ ଦେଲେ ମରିଯାଏ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଆଁ। ଦେଖନ୍ତୁ, ନିଆଁ ଯେଉଁଠି ବି ଜଳୁଥାଏ, ତ ତା ପାଖରେ ଯେଉଁ ଜାଳେଣୀ ସାମାନ ଯଦି ଆପଣ ରଖିବେ, ତ ସିଏ ଯାହାକି ଜଳି ଜଳି ଯାଏ, ତ ବଞ୍ଚି ବଞ୍ଚି ଯାଏ। ଯଦି ଆପଣ ସେ ଉପରେ ପାଣି ପକାଇଦେବେ ନା, ତା ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲୁନ। ଦେଖନ୍ତୁ, ବେଲୁନଟା ଯାହାକି ଗୋଲ ନୁହେଁ, ଦେଖିବାକୁ ଗୋଲ କିନ୍ତୁ ଗୋଲ ଟାଇପ୍ର, କିନ୍ତୁ ବଲ୍ ନୁହେଁ, ତାହାର ଲାଞ୍ଜ ଅଛି। ଯାହାକି ବେଲୁନଟାକୁ ଯେତେବେଳେ ଆମେ ଗୋଟେ ସୂତାରେ ବାନ୍ଧିଥାଉ, ତ ସେଇଟାକୁ ଆମେ ଲାଞ୍ଜ ବୋଲି କହିଥାଉ। ତ ସେଇ ଲାଞ୍ଜଟାକୁ ଧରି ସମସ୍ତେ ଖେଳନ୍ତି, ଖାସ କରି ପିଲାମାନେ ବହୁତ ଖେଳନ୍ତି ତା ଲାଞ୍ଜଟାକୁ ଧରିକି। ତ ସେଥିପାଇଁ କୁହାଗଲା ଲାଞ୍ଜ ଧରି ଖେଳନ୍ତି, ତଥାପି କାନ୍ଦେନି, ବେଲୁନ କାନ୍ଦି ନଥାଏ। ତ ସେଥିପାଇଁ ଏହାର ଉତ୍ତର ରହିଲା ବେଲୁନ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ, ଗୋଟିଏ ଗଛର ଫଳର ଦୁଇଟି ନାମ, କଞ୍ଚା ଥିଲେ ଗୋଟିଏ ନାମ, ପାଚିଲେ ଆଉ ଗୋଟିଏ ନାମ, କିଏ କହିପାରିବ ତାହାରି ନାମ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଗୋଟିଏ ଗଛର ଫଳର ଦୁଇଟି ନାମ, କଞ୍ଚା ଥିଲେ ଗୋଟିଏ ନାମ, ପାଚିଲେ ଆଉ ଗୋଟିଏ ନାମ, କିଏ କହିପାରିବ ତାହାରି ନାମ? ଏହାର ଉତ୍ତର ହେଉଛି ଯାହାକି ପଇଡ଼ ନଡ଼ିଆ। ଆପଣମାନେ ଜାଣିଥିବେ, ଯେତେବେଳେ ବି ଗୋଟିଏ ଗଛର ନଡ଼ିଆ ଗଛର ଯାହାକି ପ୍ରଥମେ ଯେଉଁଟା ରୁହେ କଞ୍ଚାରେ ଆପଣ ପଇଡ଼ କୁହନ୍ତି, ଯେତେବେଳେ ପାଚିଯାଏ ତାହେଲେ ଆମେ ତାକୁ ନଡ଼ିଆ ବୋଲି କହିଥାଉ। ତ ସେମିତି ଆସନ୍ତୁ ଦେଖିବା ପରବର୍ତ୍ତୀ, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେବ କମଳା। ଏହାର ନାଁ ଅଲଗା କିଛି ବି ହୋଇଥାଇପାରେ, ତ ଯାହାକି ଆମେ ଏଠି ରଖିଛୁ କମଳା। କାରଣ ଦେଖନ୍ତୁ, କମଳାଟା ଯାହାକୁ ଅରେଞ୍ଜ କୁହନ୍ତି ଇଂଲିଶରେ, ତ ସେଠି ଆପଣ ଦେଖିଥିବେ, ସେଇଟାକୁ ଯଦି ଆମେ ଖାଇବା ତାହେଲେ ଫଳ କହିପାରିବା। ଡାକିଲେ ଝିଅ କମଳା ବୋଲି ବହୁତ ଲୋକର ଝିଅଙ୍କର ନାମ ବି ଥାଏ। ତ ସେମିତି ଆଙ୍କିଲେ ରଙ୍ଗ, ଯାହାକି ଆମେ କମଳା କଲର୍, କମଳା ରଙ୍ଗର କ'ଣ ବି ଆଣୁଛନ୍ତି, ସେଇ ଟାଇପ୍ର କୁହନ୍ତି। ତ ସେଥିପାଇଁ ଏହାର ଉତ୍ତର ରହିଲା କମଳା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ। ବର୍ଷା ଦିନେ କାନ୍ଦେ, ଶୀତ ଦିନେ ଶୁଏ, ଖରା ହେଲେ ଛାଇ ସଭିଙ୍କୁ ମୁଁ ଦିଏ, ରଙ୍ଗ ବିରଙ୍ଗର କପଡ଼ା ମୁଁ ପିନ୍ଧେ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ। ବର୍ଷା ଦିନେ କାନ୍ଦେ, ଶୀତ ଦିନେ ଶୁଏ, ଖରା ହେଲେ ଛାଇ ସଭିଙ୍କୁ ମୁଁ ଦିଏ, ରଙ୍ଗ ବିରଙ୍ଗର କପଡ଼ା ମୁଁ ପିନ୍ଧେ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଛତା ବା ଅମ୍ବ୍ରେଲା। ଦେଖନ୍ତୁ, ଛତାଟି ଯେତେବେଳେ ଆପଣ ବର୍ଷା ଦିନ ହେବ ତାହେଲେ ଆପଣ ତାକୁ ବାହାରକୁ କାଢ଼ି ନିଅନ୍ତି ବର୍ଷା ସମୟରେ। ତ ଯେତେବେଳେ ପାଣି ପଡ଼େ ତାହେଲେ ସାଉଣ୍ଡ ଶୁଭେ, ସେଇଟାକୁ ଆମେ କାନ୍ଦ ବୋଲି ଧରିଥାଉ। ଶୀତ ଦିନେ ଏହାର କିଛି ବି ଆବଶ୍ୟକ ନଥାଏ, ସେଥିପାଇଁ ଖରାଦିନେ ତାକୁ ରଖାଯାଇଥାଏ, ସେଇଟାକୁ ଶୁଏ କୁହାଯାଏ। ସେମିତି ଖରା ହେଲେ ଛାଇ ଦେଇଥାଏ, କାରଣ ଖରା ଯଦି ବହୁତ ଜୋର ଖରା ହେଉଥାଏ ତାହେଲେ ଛତା ଧରି ଯିବାକୁ କୁହାଯାଇଥାଏ। ଛତା ଦ୍ୱାରା ଆମକୁ ଛାଇ ମିଳେ, ସଭିଙ୍କୁ ଛାଇ ଦେଇଥାଏ। ରଙ୍ଗ ବିରଙ୍ଗର କପଡ଼ା ମୁଁ ପିନ୍ଧେ। ଦେଖନ୍ତୁ, ଛତା ବହୁତ ଗୁଡ଼ାଏ କଲର୍ ଆସିଥାଏ, ତ ସେଇଟା ହେଲା ଏହା। ତ ସେଥିପାଇଁ ଏହାର ଉତ୍ତର ରହିବ ଛତା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ। ସେଇଟା କେଉଁ ଜିନିଷ ଯାହାକୁ ସବୁ ଛୋଟ ପିଲା ଖାଉଛନ୍ତି କିନ୍ତୁ ପସନ୍ଦ କରନ୍ତି ନାହିଁ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ। ସେଇଟା କେଉଁ ଜିନିଷ ଯାହାକୁ ସବୁ ଛୋଟ ପିଲା ଖାଉଛନ୍ତି କିନ୍ତୁ ପସନ୍ଦ କେହି ବି କରନ୍ତି ନାହିଁ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ପୋଲିଓ। ଦେଖନ୍ତୁ, ସବୁ ଛୋଟ ପିଲାଙ୍କୁ ଯାହାକୁ ପୋଲିଓ ଦିଆଯାଇଥାଏ, ତ ପୋଲିଓ ଦେଲାବେଳେ ସମସ୍ତେ ଖାଆନ୍ତି, ଖାଇବାକୁ ବି ବାଧ୍ୟ, କାରଣ ବାପା ମା ଆଉ ଯେଉଁ ବି ଅଙ୍ଗନବାଡ଼ି ଇଏ କେନ୍ଦ୍ରରୁ ଆସିଥାନ୍ତି, ତ ସମସ୍ତେ ଖୋଇଥାନ୍ତି ପିଲାଙ୍କୁ, କିନ୍ତୁ ପିଲାଟିକୁ ସେତେ ପସନ୍ଦ ଆସିନଥାଏ। ତ ସେଥିପାଇଁ ଏହାର ଉତ୍ତର ରହିବ ପୋଲିଓ। ତ ଏବେ ଦେଖିବା ପର। ଧରିଲେ ଧରା ଦିଏ ନାହିଁ, ଦେଖିଲେ ଦେଖାଦିଏ, ଯୁଆଡ଼େ ଗଲେ ଯାଏ ସିଏ, କହ ଭାଇ କହ କ'ଣ ସିଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ। ଧରିଲେ ଧରା ଦିଏ ନାହିଁ, ଦେଖିଲେ ଦେଖାଦିଏ, ଯୁଆଡ଼େ ଗଲେ ଯାଏ ସିଏ, କହ ଭାଇ କହ କ'ଣ ସିଏ? ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ନିଜର ଛାଇ। ଦେଖନ୍ତୁ, ଧରିଲେ ଆପଣ ଛାଇଟାକୁ କେବେ ବି ଚାହିଁବେ ଧରିବା ପାଇଁ, ତ ସିଏ ଆହୁରି ଆଗକୁ ଆଗକୁ ଯିବ, ତ ଧରିପାରିବେନି। କିନ୍ତୁ ଦେଖିବେ ଯଦି ଦେଖାଦେବ ଆପଣଙ୍କ ଛାଇ। ଆଉ ଯୁଆଡ଼େ ଗଲେ ଯାଏ ସେ, ଆପଣ ଯୁଆଡ଼େ ବି ଯିବେ, ଟିକେ କେଉଁଠି ଆଲୁଅ ଆସିଲା ନା, ତ ନିଶ୍ଚୟ ଆପଣଙ୍କୁ ଛାଇ ଦେଖାଯିବ, ଆପଣଙ୍କ ସାଥିରେ ହିଁ ଯାଉଥିବ। ତ ସେଥିପାଇଁ ଏହାର ଉତ୍ତର ରହିଲା ନିଜର ଛାଇ। ତ ସେମିତି ଦେଖିବା ପରବର୍ତ୍ତୀ। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ବିଲେଇ। କାରଣ ଦେଖନ୍ତୁ, ବିଲେଇଟା ଯାହାକି ଏମିତି ବାଘ ସେ ଛାଡ଼େନି ଘର, କାରଣ ବିଲେଇଟା ବାଘ ଟାଇପ୍ର ଦେଖାଯାଇଥାଏ। ୟା ପରେ ଖାଏନି ମଣିଷ, ପିଏ ସେ କ୍ଷୀର, କାରଣ ମଣିଷକୁ ବିଲେଇ କେବେ ବି ଖାଇନଥାଏ, କିନ୍ତୁ କ୍ଷୀର ବିଲେଇ ପିଇଥାଏ। ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। କାରଣ ଆପଣମାନେ ଜାଣିଥିବେ ଯାହାକି କୁକୁରକୁ ବିଲେଇର ବହୁତ ଡର ଥାଏ। ସେଥିପାଇଁ ଏହାର ଉତ୍ତର ରହିଲା ବିଲେଇ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଲେ ବିଲେଇ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ।
ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ବିଲେଇ। କାରଣ ଦେଖନ୍ତୁ, ବିଲେଇଟା ଯାହାକି ଏମିତି ବାଘ ସେ ଛାଡ଼େନି ଘର, କାରଣ ବିଲେଇଟା ବାଘ ଟାଇପ୍ର ଦେଖାଯାଇଥାଏ। ୟା ପରେ ଖାଏନି ମଣିଷ ପିଏ ସେ କ୍ଷୀର, କାରଣ ମଣିଷକୁ ବିଲେଇ କେବେ ବି ଖାଇନଥାଏ, କିନ୍ତୁ କ୍ଷୀର ବିଲେଇ ପିଇଥାଏ। ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। କାରଣ ଆପଣମାନେ ଜାଣିଥିବେ ଯାହାକି କୁକୁରକୁ ବିଲେଇର ବହୁତ ଡର ଥାଏ, ସେଥିପାଇଁ ଏହାର ଉତ୍ତର ରହିଲା ବିଲେଇ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଲେ ବିଲେଇ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।